ହ୍ୟାଲୋ ସାଙ୍ଗମାନେ, ମୁଁ ଶୁଭମ। ମୁଁ ଆମ ବୁବୁ ଶିବୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଆଉ ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଚାଲନ୍ତୁ, ଆଜି ବ୍ଲଗ୍ଟିକୁ ଏବେ ଆରମ୍ଭ କରିବା। ଦେଖିପାରୁଥିବେ, ମଦନ ଭାଇ ମୋ ପାଖରେ ଅଛନ୍ତି।
ହାଏ ସାଙ୍ଗମାନେ, ମୁଁ ମଦନ। ଆସନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇବି ମୋର ଫାର୍ମ ଆଉ ଆମର ବ୍ୟାକଗ୍ରାଉଣ୍ଡ ଆପଣମାନେ ଚେକ୍ କରିବେ। ଆସନ୍ତୁ, ଦେଖିପାରୁଥିବେ। ଆସନ୍ତୁ, ଆମେ ଭିତରକୁ ଯିବା। ଦେଖନ୍ତୁ ସାଙ୍ଗମାନେ, ଦେଖିପାରୁଥିବେ, ଆମର ଯେତେବେଳେ ଭୋଜି ଫୋଜି ଆମେ ଏଇଠି ରୋଷେଇ କରି ଖାଇଦେଉ। ସେପଟେ ଆଉ ଗୋଟେ ଫାର୍ମ ଅଛି, ଏଟା ବ୍ରଏଲର ଫାର୍ମ, ସେଟା ଅଷ୍ଟ୍ରେଲିଆ ଫାର୍ମ। ଆସନ୍ତୁ ସାଙ୍ଗମାନେ, ଆସନ୍ତୁ ଦେଖିବା, ଆସନ୍ତୁ। ଏଟା ଅଷ୍ଟ୍ରେଲିଆ ଫାର୍ମ, ଏଟା ବ୍ରଏଲର ଫାର୍ମ, ଏଟା 2000 ବ୍ରଏଲର ଧରିବେ। ଆସନ୍ତୁ, ଆପଣମାନଙ୍କୁ ଆମ ଜମି ଆଉ ଅଲଗା ଫାର୍ମ ଦେଖାଉଛି, ଆସନ୍ତୁ।
ମଦନ ଭାଇ, ଏବେ କୁକୁଡ଼ା କାହିଁକି ନାହାନ୍ତି?
ଏବେ ସଫାସଫି ହେଇକି ଛଡ଼ା ହବ, ୟା ଭିତରେ ଡିସେମ୍ବର ମାସ ଭିତରେ ଛଡ଼ା ହବ। ଦେଖିପାରୁଥିବେ, ଏଠି ଜିନିଷପତ୍ର ସବୁ ଏଇ ଅଳିଆ ମଳିଆ ହେଇକି ପଡ଼ିଛି। ଆସନ୍ତୁ।
ସାଙ୍ଗମାନେ, ଡିସେମ୍ବର ମାସ ତାଙ୍କର କୁକୁଡ଼ା ପୁଣି ଛଡ଼ାଯିବ। ଆଉ କୁକୁଡ଼ା ଆସିଲେ ଭିଡ଼ିଓ ପୁଣି ଗୋଟେ କରିବା ଫାର୍ମ ବିଷୟରେ।
ଏଇଟା ଦେଖିପାରୁଥିବେ, ଏଇଟା ଆମ ପୋଖରୀ। ଏଠି କଦଳୀ ଗଛ, ନଡ଼ିଆ ଗଛ ବି ପଡ଼ିଛି ତା ସାଇଡ଼ରେ। ଆଉ ଏଇଟା ଆମ ଟ୍ୟୁବୱେଲ୍। ଆସନ୍ତୁ। ଏଇଟା ଦେଖିପାରୁଥିବେ, ଆମ ଶୁଭମ ଭାଇଙ୍କ ବାଇକ୍। ଆମେ ଏଇଥିରେ ଆସିଥିଲୁ ଆମ ଫାର୍ମକୁ। ଦେଖିପାରୁଥିବେ, ଏଇଟା ଆମ ଜମି, ଏଇଟା ଫିଲ୍ଡଟା। ଏଇଠୁ ପୁରା ଦେଖନ୍ତୁ, ଫିଲ୍ଡ କେତେ ବଡ଼ ଆକାରରେ ଲାଗିଛି ଏଇ ଫିଲ୍ଡଟା। ଆସନ୍ତୁ, ତମକୁ ଆହୁରି ଦୁଇଟା ଫାର୍ମ ଦେଖାଉଛି, ଆସନ୍ତୁ। ଦେଖିପାରୁଥିବେ ସାଙ୍ଗମାନେ, ଏଟା ହେଲା ଛତୁ ଫାର୍ମ। ଦେଖିପାରୁଥିବେ ସାଙ୍ଗମାନେ, ଏଟା ହେଲା ଛତୁ ଫାର୍ମ। ଦେଖିପାରୁଥିବେ, ଏଠି ଗୋଟେ ସାପ କାତି ଛାଡ଼ିକି ଦୌଡ଼ିକି ପଳେଇଛି।
ସାଙ୍ଗମାନେ, ଦେଖିପାରୁଥିବେ, ଇଏ ସାପର କାତି।
ବିରାଟ ବଡ଼ ଆସନ୍ତୁ ସାଙ୍ଗମାନେ, ଏଇଟା ହେଲା ଗୋଟେ କଣ୍ଡ, ଯୋଉଥିରେ କି ଛଣ ଫଣ ଧୁଆ ହବ। ଏଟାରେ ଛତୁର ଯୋଉ ଛଣ ବାହାରେ ନା, ଏଇଟା ସେଟାରେ ଧୁଆ ହବ। ଆଉ ଏଟା ଆସନ୍ତୁ ଦେଖିବେ।
ମଦନ ଭାଇଙ୍କର ଏଇଠି ମାଛ ଚାଷ ହୁଏ, ଚାଲନ୍ତୁ ଦେଖିବା।
ଏଟା ବାୟୋଫ୍ଲକ୍ସ ଟାଙ୍କି ବୋଲି ଯୋଉଟା, ସେଇଟା ଆସିଥିଲା। ଆମେ ଏଇ ପ୍ରୋଜେକ୍ଟଟା କରିଛୁ। ଏଟାରେ ମାଛ ଚାଷ ହୁଏ। ଏବେ ତ ମାଛ ଉଠେଇ ଦେଇଛୁ, ଫେର ନେକ୍ସଟ ଟାଇମ୍ ପ୍ରିପେୟାର ହେଉଛି ଛାଡ଼ିବା ପାଇଁ। ଆଉ ଦେଖିପାରୁଥିବେ ଟାଙ୍କିଟାକୁ, ଦେଖନ୍ତୁ ଟିକେ କ୍ୟାମେରା ଟିକେ ଦେଖନ୍ତୁ। ଏଇ ଯେଉଁ ଦାନା ବାତ୍ୟାରେ ଏସବୁ ଭାଙ୍ଗି ଭାଙ୍ଗିକି ପଡ଼ିଛି, ତାକୁ ଫେର ସଜାଡ଼ିବୁ ଆମେ। ଆଉ ଏପଟରେ ଟିକେ ଧାନ ଚାଷ ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ ଆପଣମାନେ।
ସାଙ୍ଗମାନେ, ଦେଖିପାରୁଥିବେ, ଧାନ ପାଚି ଆସିଲାଣି। ଏଇ ମାସ ଭିତରେ କଟା ସରିଯିବ।
ଏପଟରେ କିଛି ମାଛ ଅଛନ୍ତି, ଯୋଉଟା କୁହନ୍ତି କଣ୍ଟାବାଳିଆ। ସେ କି 10 ପିସ୍ ଖଣ୍ଡରୁ ଅଛନ୍ତି। ତାଙ୍କ ମୁଣ୍ଡରେ ଘା ଫା ହେଇଯାଇଛି, ଦେଖିପାରୁଥିବେ।
ପୁଣି ନୂଆ ମାଛ ଆସି ଛଡ଼ାଯିବ।
ଆସନ୍ତୁ, ଆମ ଶୋଇବା ରୁମ୍ ଆପଣଙ୍କୁ ଦେଖାଉଛି, ଆସନ୍ତୁ।
ମଦନ ଭାଇଙ୍କ ବେଡ଼ରୁମକୁ ଚାଲନ୍ତୁ ଯିବା।
ଏଇଟା ଆମର ଚାଷ ହୁଏ, ପରିବା ଚାଷ।
ଏଇ ଫଳର ନାଁ କ'ଣ, କମେଣ୍ଟ ବକ୍ସରେ ଭାଇ କମେଣ୍ଟ ନିହାତି କରିବେ। ଦେଖିପାରୁଥିବେ, ଏଇ ଫଳ ଟିକେ ଆମେ ଖାଇଦେବା।
ଏଟା ଆମ ବେଡରୁମ୍, ଦେଖିପାରୁଥିବେ। ଏଠି ଗୋଟେ ବାରାଣ୍ଡା ଅଛି, ଏଠି 10-20 ଜଣ ଲୋକ ବସିକି ଆରାମସେ ଖାଇପାରିବେ।
ଏଇଟା ଆମ ବେଡ଼ରୁମ୍, ଦେଖିପାରୁଥିବେ ସାଙ୍ଗମାନେ, ଦେଖନ୍ତୁ।
ସାଙ୍ଗମାନେ, କମେଣ୍ଟ କରିବେ ଙ୍କ ନାଁ କ'ଣ। ମଦନ ଭାଇଙ୍କ ବେଡ୍ ଏଇଟା।
ଦେଖିପାରୁଥିବେ, ଆମର ଏଠି ଇନଭର୍ଟର ସିଷ୍ଟମ୍ ବି ଅଛି ଆଉ ଇଣ୍ଟେକ୍ସ ସବୁ ସିଷ୍ଟମ୍ ଏଠି ଅଛି। ଗଣ୍ଡଳ ପାଇଁ ବି ସିଷ୍ଟମ୍ ଅଛି। ଗୋଟେ ପାରେ ଛତୁ କରିଦେବୁ ଆମେ। ଆସନ୍ତୁ, ଆମ ଆପଣମାନଙ୍କୁ ଆମେ ପେଡ଼ା ଗଛ ଦେଖାଉଛୁ, ଆସନ୍ତୁ। ଦେଖିପାରୁଥିବେ, ଏଇଭଳିଆ ଆସିବେ, ଏଇଭଳିଆ ପଳେଇବେ, ସେଠି ରହିବେ, ଏଭଳିଆ ଆସିବେ, କାମ କରିବେ। ଦେଖିପାରୁଥିବେ ଆମ
ଜୟ ଶ୍ରୀ ରାମ।
ଦେଖିପାରୁଥିବେ।
ସାଙ୍ଗମାନେ, ଏଇଟା ମୋ ବାଇକ୍, ଆପଣମାନେ ଦେଖିପାରୁଥିବେ।
ଦେଖନ୍ତୁ, ଏଇ ଇଲାକାଟା ଦେଖନ୍ତୁ, ଏଇ ଏରିଆଟା।
ସାଙ୍ଗମାନେ, ଭ୍ୟୁ କେମିତି ଆଉଛି କମେଣ୍ଟ ବକ୍ସରେ ନିହାତି ଲେଖିବେ ଏବଂ ଯଦି ଭଲ ଆସୁଥାଏ ତ
ଲାଇକ୍ ସେୟାର କରିବେ।
ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିଦେବେ।
ଦେଖିପାରୁଥିବେ ପେଡ଼ାଟି, ପେଡ଼ାକୁ ଆପଣମାନେ ଦେଖିପାରୁଥିବେ। ଦେଖିପାରୁଥିବେ ପେଡ଼ାଟିକୁ, ମୁଁ ଏବେ ଖାଇକି ଆପଣମାନଙ୍କୁ ଦେଖାଉଛି। ଖୁବ୍ ଭଲ। ଗୋଟେ ଶୁଭମ ଭାଇଙ୍କୁ ବି ଦେବା, ଏତେ କଷ୍ଟ କରିଛନ୍ତି ମାନେ ତାଙ୍କୁ ବି ଗୋଟେ ପେଡ଼ା ଦେବା ଆମେ। ଶୁଭମ ଭାଇ, ନିଅ।
ସାଙ୍ଗମାନେ, ପେଡ଼ାଟିକୁ ଦେଖିପାରୁଥିବେ।
ଆସନ୍ତୁ ସାଙ୍ଗମାନେ, ଦେଖିପାରୁଥିବେ ସାଙ୍ଗମାନେ, ଏଟା ଗୋଟେ ବ୍ୟାକଗ୍ରାଉଣ୍ଡ। ଏଇଟା ଆମର ପରିବା ଚାଷ ହୁଏ। ତାକୁ ବି ମୁଁ ହଳ କରିଦେଇଛି। ଏଇ ଯେଉଁ ଶୀତ ସିଜନ୍ ଆସୁଛି, ୟା ଦେହରେ ପରିବା ଚାଷ ହେବ ଧାନ କଟାକଟି ଟାଇମ୍ରେ। ଏଇପଟେ ଦେଖିପାରୁଥିବେ, ଗଛ ଲଗା ହେଇଛି, ଲେମ୍ବୁ ଗଛ, କଦଳୀ ଗଛ, ନଡ଼ିଆ ଗଛ। ଆସନ୍ତୁ, ଆଉ ଦେଖାଉଛି ସେ ଘରଟା କଥା ମୁଁ କହୁଛି। ସେ ଘର ଚାବି ତ ମୁଁ ଆଣିନାହିଁ, ତ ମୁଁ ବାହାରେ ଟିକେ ବ୍ୟାକଗ୍ରାଉଣ୍ଡଟା ଦେଖାଉଛି। ଦେଖୁଥିବେ ସାଙ୍ଗମାନେ, ସେଟାକୁ ବି ମୁଁ ଘାସ ବାଛି ଦେଇଛି। ସାଙ୍ଗମାନେ, ଏଟାକୁ ଆମେ ସଫାସଫି କରିଦେଇଥିଲୁ। ଏଇଠି ଆମେ ଆସିକି ଲଙ୍ଗ ଜମ୍ପ, ହାଇ ଜମ୍ପ ମାରୁ। ରନିଂରେ ଫେରିଲା ବେଳେ ଆମେ ଏଇଠି ଲଙ୍ଗ ଜମ୍ପ, ହାଇ ଜମ୍ପ ମାରୁ। ଦୌଡ଼ିକି ଆସିକି ଏଇ ବାଲିରେ ଏଇଭଳିଆ ଏଇଠି ଆମେ ମାରୁ। ଏଟା ଆମର ପରିବା ଘର ଯାହାକୁ
ମଦନ ଭାଇ, ଏ ଘର କି ଘର ଏଟା?
ଏଟା ଆମର ଶୀତଳ ଭଣ୍ଡାର ଘର। ପରିବା ଆସିକି ୟା ଦେହରେ ରହିବ, ଥଣ୍ଡା ରହିବ, ଫ୍ରେଶ୍ ରହିବ, ସେଇଥିପାଇଁ ଏ ଘରଟା କରାହେଇଛି।
ସାଙ୍ଗମାନେ ଦେଖିପାରୁଥିବେ।
ଏଟା ଦେଖନ୍ତୁ, ଏଟା ଆମ ଫାର୍ମକୁ ଏଣ୍ଟ୍ରି କଲାବେଳେ ଏଇ ରୋଡ଼ଟା ପଡ଼ିବ। ଆମର ଗେଟ୍ ଲଗା ହେଇଛି, ଆମ ରୋଡ଼ଟା ପଡ଼ିବ ଏଇ ବାଟେ।
A few moments later.
ସାଙ୍ଗମାନେ, ମଦନ ଭାଇଙ୍କ କୁକୁଡ଼ା ଫାର୍ମ ଆଉ ତାଙ୍କ ଶୀତଳ ଭଣ୍ଡାର କିପରି ଲାଗିଲା ତ କମେଣ୍ଟରେ କମେଣ୍ଟ କରିବେ। ଆଉ ଚାଲନ୍ତୁ, ମଦନ ଭାଇଙ୍କ ମୁହଁରୁ କିଛି ଦୁଇ ପଦ ଶୁଣିବା।
ହାଏ ସାଙ୍ଗମାନେ, ମୋର ଫାର୍ମଟି କେଉଁଭଳି ଲାଗିଲା, କିପରି ଲାଗିଲା, ଭଲ ଲାଗିଲା କି ନାହିଁ, କମେଣ୍ଟ ବକ୍ସରେ ନିଶ୍ଚୟ କହିବେ। ଆଉ ଲାଇକ୍, ସେୟାର ଆଉ ଚ୍ୟାନେଲରେ ନୂଆ ଆସିଥିବାରୁ ସବସ୍କ୍ରାଇବ୍, ବେଲ୍ ଅପସନ୍କୁ ଅଲ୍ କରିଦେଇ ଯିବେ। ରହିଲି, ଜୟ ଜଗନ୍ନାଥ।
ଭାଇ, ବ୍ଲଗ୍ଟିକୁ ଏଇଠି ସମାପ୍ତ କରିବା। ରହିଲି, ଜୟ ଜଗନ୍ନାଥ।